ମାଲକାନଗିରି ପୋଲିସକୁ ବଡ଼ ସଫଳତା। ଠାବ ହେଲା ନକ୍ସଲଙ୍କ ବନ୍ଧୁକ କାରଖାନା। ବନ୍ଧୁକ ତିଆରି କରିବା ସହ କରୁଥିଲେ ମରାମତି। ଜବତ ହେଲା ବଡ଼ ବଡ଼ ଲ୍ୟାଣ୍ଡମାଇନ୍। ବିସ୍ଫୋରକ ସହ ବନ୍ଧୁକ ତିଆରି ସରଞ୍ଜାମ ମଧ୍ୟ ଜବତ। ରାଜା ଚକ୍ରକୁ ପୁଣି ଜେରା କରିବ ଇଡି। ଅନୁମତି ପାଇଁ ବାଲେଶ୍ୱର ଓପିଆଇଡି କୋର୍ଟରେ ଆବେଦନ। ଆବେଦନ ଉପରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତିର ଗିରଫ କରିଥିଲା ଇଓଡବ୍ଲ୍ୟୁ। ଗିରଫ ପରେ ବାଲେଶ୍ୱର ଜେଲରେ ଅଛନ୍ତି ରାଜା ଚକ୍ର। ଏବଂ କମିବାରେ ଲାଗିଛି ଶିଆଳି ପତ୍ରର ଚାହିଦା। ରେଡିମେଡ୍ ପେପର ପ୍ଲେଟ୍ ଦେଉଛି ଦୁଃଖ। ସଙ୍କଟରେ ଗରିବ ଲୋକଙ୍କ ଜୀବିକା। ଧୀରେ ଧୀରେ କମିବାରେ ଲାଗିଲାଣି ଖଲି ସିଲା କାରିଗରଙ୍କ ସଂଖ୍ୟା। ଲିଭିବାକୁ ବସିଲାଣି ପୁରୁଣା ଚଳନି ଶୈଳୀ।